ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତରେ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଜଗବନ୍ଧୁ ଦାସ ଡିଗ୍ରୀ କଲେଜ ଠାନେ କ୍ଲଷ୍ଟର ସ୍ତରୀୟ ଜୁଆନ ରେଡ଼କ୍ରସ୍ ତାଲିମ କୁରିଆ ଆଝୁଁ 27 ତାରିଖ ତକ୍ 3 ଦିନିଆ ହେବା। ମୁଖିଆ କୁନୁଆ ଭାବେ ବିଜେପୁର ଏମ୍ଏଲ୍ଏ ରୀତା ସାହୁ ଯୋଗ ଦେଇକରି ରେଡ଼କ୍ରସ୍ ପତାକା ଉଡ଼େଇ କୁରିଆକେ ବାହାରି ବିଜେ କରିଛନ୍। କଲେଜ ପ୍ରିନ୍ସିପାଲ ଶ୍ରୀମତୀ ପଦ୍ମିନୀ ଦାସ ସଭାର ମଙ୍ଗ ଧରିଥିବାର ବେଲକେ ରୀତା ସାହୁ ମୋର୍ ସହଯୋଗ ଅଛେ ଆର୍ ସବୁଦିନେ ରହେବା ବୋଲି କହିଛନ୍। କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। ରେଡ଼କ୍ରସ୍ କାଉନସେଲର ଯତୀନ୍ଦ୍ର କୁମାର ସାହୁ ସ୍ୱାଗତ ଆର୍ ଚିହ୍ନାର କରିଥିବାର ବେଲକେ ରେଡ଼କ୍ରସ୍ ସହଯୋଗୀ ଲିଲିମା ନାୟକ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ପରେ ଡ୍ୟାନ୍ସ ଆରୁ ଗୀତବାଦ୍ୟ ହେଇଥିଲା। ବରପାଲି, ସତଲମା, କଣ୍ଟାପାଲି, ରେଶମ, ଟିଙ୍ଗିପାଲି, ତେତେଲପାଲି ଆଦି 10ଟା କଲେଜର ପ୍ରିନ୍ସିପାଲ ଆରୁ କାଉନସେଲର ଯୋଗ ଦେଇକରି ପଢ଼ା ପିଲା ଆର୍ ଟୁକେଲମାନଙ୍କୁ ଶିଖେଇଥିଲେ ସମାଜ ସେବାର ଉପକାର କାଣା ହେ।
To our Jagabandhu Das Degree Women's College, Kadalipali, on the behalf of Youth Red Cross Society and the cluster level Youth Red Cross Camp. Thank you all of you once again. Esteemed Mrs. Rita Sahu ma'am, Honorable MLA of Bijepur constituency of Odisha, esteemed guest of honor, the company founder, Mr. A. Panda, Jagabandhu Das Degree Women's College, Kadalipali.
Youth Red Cross programme ଅନୁଷ୍ଠିତ ହେଇଛି। ଏହି ସଭାର ସଭାପତି ପ୍ରିନ୍ସିପାଲ ମ୍ୟାଡ଼ାମ, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି, ବିଭିନ୍ନ କଲେଜରୁ ଆସିଥିବା ସମସ୍ତ ସାର୍ ଆଉ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରିକିରି ଚାଲବା। ଏଥିରେ ଯେଉଁ ଟ୍ରେନିଂ ଅଛି, ସମସ୍ତେ ଭାଗ ନେଇକରି ଏହି କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲିକିରି ମୋର ବିଶ୍ୱାସ ତଥା ଆଶୀର୍ବାଦ। ଏହି ପ୍ରୋଗ୍ରାମକୁ ଆପଣମାନେ ସମସ୍ତେ ମିଶିକିରି ସଫଳ କରୁନ୍। ଏଇ ରେଡ଼କ୍ରସର ଯେନ୍ଟା ଆମେ ଆଜି ଲାଗି ପ୍ରୋଗ୍ରାମଟା କରୁଛୁଁ, ଏଇଟା ସମସ୍ତେ ମିଶିକିରି ସଫଳ କରିବେ। ଆଉ ମହିଳାମାନେ ନିଜକେ କେବେ ବି ଅସହାୟ ମନେ ନାଇଁ କରିକରି ନିଜର ଲକ୍ଷ୍ୟକେ ପୂରଣ କରବାର୍ ଲାଗି ଚେଷ୍ଟା କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍। 50% ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍। ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବେ। ଆଜିର କାର୍ଯ୍ୟକ୍ରମକେ ସମସ୍ତେ ମିଶିକି ସଫଳ କରୁଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଉ ଏହି କାର୍ଯ୍ୟକ୍ରମ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ 3 ଦିନ କରିବା ପାଇଁ ଅନୁରୋଧ କରୁଛି। Thank you.
ଆରମ୍ଭ ହେଉଛି। ଏଥିସହିତ ଆମ ସହିତ ଜଡ଼ିତ ଅଛନ୍ତି 10ଟି ମହାବିଦ୍ୟାଳୟର କାଉନସିଲର ବନ୍ଧୁଗଣ ଏବଂ ତାଙ୍କ ସହିତ ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି, ଯେଉଁ councillor.
Das Degree Women's College, Kadalipali. I feel grand honor in extending my vote of thanks to all involved in this program. On behalf of YRC Cluster Level Youth Red Cross Program for making today's event, my sincere thanks to Almighty God for making the event a grand success. And a special thanks to Special thanks to respected chief guest, ma'am of this program, Rita Sahu, for attending this program in his busy schedule. She is the inspiration of our women society. Then I extend my
madam, ଆଜି ଯେଉଁ ଜଗବନ୍ଧୁ ମହାବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଉପରେ କ'ଣ କହିବେ?
ଆଜି ବରପାଲି ଜଗବନ୍ଧୁ ମହାବିଦ୍ୟାଳୟ ମହିଳା କଲେଜରେ Red Cross cluster level Red Cross program ଅନୁଷ୍ଠିତ ହୋଇଛି, ଯେନ୍ଟା କି ଆମର ବିଭିନ୍ନ କଲେଜରୁ ଆସିଛନ୍ ଭଲେଣ୍ଟିୟର ଭାଇ ଭଉଣୀମାନେ। ରେଡ଼୍ କ୍ରସ୍ର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍। ଆଜି ତ୍ରିଦିବସୀୟ ପ୍ରୋଗ୍ରାମ୍ ଅଛି ଏଇଟା। ମାନେ ବିଭିନ୍ନ ପ୍ରକାର ଟ୍ରେନିଂ ଅଛି, ଦକ୍ଷ ଆମର ସମସ୍ତ ଛାତ୍ରଛାତ୍ରୀ ଆସିକରି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ
ମା ମାହେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାର୍ ସୁନୀଲ କୁମାର ବେହେରା, ତାଙ୍କୁ ମଧ୍ୟ ଏହି ସେସନକୁ
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା କ'ଣ ଦେବେ?
ଛାତ୍ରଛାତ୍ରୀମାନେ ନିଜର ଏମ୍କୁ ପୂରଣ କରୁନ୍, ନିଜର ଲକ୍ଷ୍ୟକୁ ପୂରଣ କରୁନ୍ ଆଉ ଏଇ ରେଡ଼୍ କ୍ରସ୍ର ପ୍ରୋଗ୍ରାମକୁ ସଫଳ କରୁନ୍।
ଆପଣ ପରିଚୟ ଟିକେ ଦେବେ ତ?
Sir, Principal, Jagabandhu Das Degree Women's College, Kadalipali, Barpali.
ଆଜି କ'ଣ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ସାର୍, ଆଜି ଆମର ରେଡ୍ କ୍ରସ୍ ସୋସାଇଟି ଭାରତର ଆମର cluster level youth Red Cross training camp ହେଉଛି ଆଜି ସାର୍।
କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ଆମର ଏହି ରେଡ୍ କ୍ରସ୍ ସୋସାଇଟିର ଫାଉଣ୍ଡିଂ ଫାଦର ଯିଏ ଥିଲେ ମିଷ୍ଟର ହେନେରୀ ଡୁନାଣ୍ଟ, ସେ ପ୍ରତିଷ୍ଠାତା ଏବଂ ତାଙ୍କର voice with humanity toward peace, ମାନେ ମାନବ ସେବା। ତାଙ୍କର ଗୋଟିଏ ଯୁଦ୍ଧରେ ସେ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସେ ଦେଖିଥିଲେ ଯେ ପ୍ରାୟ ସେଇ ଯୁଦ୍ଧରେ 40,000 ଲୋକଙ୍କର ସେମାନେ ଇଞ୍ଜୁର୍ଡ ହେଇଥିଲେ ଏବଂ ତାଙ୍କ ମନରୁ ଏହି ସ୍ୱତଃପ୍ରବୃତ୍ତ ଭାବରେ ଆମର ମାନବ ସେବା କିଭଳି ଭାବରେ କରିହେବ ସେଟା ତାଙ୍କର ଜାଗ୍ରତ ଥିଲା ଏବଂ ସେଥିପାଇଁ ସେ ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି, ତା ସହିତ ସୁଇଜରଲ୍ୟାଣ୍ଡରେ ସେ ପ୍ରଥମେ Society of Red Cross Switzerland Geneva ଠାରେ ସେ ପ୍ରଥମେ ଆରମ୍ଭ କରିଥିଲେ ଏବଂ ତାଙ୍କର ଏହି ସେବା ମନୋବୃତ୍ତି ପାଇଁ ଆମର 1901 ଖ୍ରୀଷ୍ଟାବ୍ଦରେ ସେ ପ୍ୟାରିସ୍ ଆମର ପିସ୍ ମାନେ ଶାନ୍ତି ନୋବେଲ ଶାନ୍ତି ପ୍ରାଇଜ୍ ପାଇଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟକୁ ନେଇ ଆମର ଭାରତବର୍ଷ ଏବଂ ଓଡ଼ିଶାର ରେଡ୍ କ୍ରସ୍ ସୋସାଇଟି ତରଫରୁ ପ୍ରାୟ ପ୍ରତ୍ୟେକ ସ୍କୁଲ କଲେଜରେ ଆମର ଏହି କାର୍ଯ୍ୟକ୍ରମ, ତାରି ମାଧ୍ୟମରେ ଆମର ଭଲଣ୍ଟିୟର ଷ୍ଟୁଡେଣ୍ଟମାନଙ୍କୁ କିଭଳି ଭାବରେ ମାନବ ସେବା ଏବଂ ଶାନ୍ତି ପ୍ରତିଷ୍ଠା କରିବ, କିଭଳି ଭାବରେ ରକ୍ତଦାନ ଇତ୍ୟାଦି ଅନେକ ଆମର ପ୍ରାକୃତିକ ବିପର୍ଯ୍ୟସ୍ତ ସମୟରେ କିଭଳି ମାନେ ଛାତ୍ରମାନେ ସେମାନେ ପ୍ରଶିକ୍ଷଣ ପାଇବେ, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏହି ୟୁଥ୍ ରେଡ୍ କ୍ରସ୍ ସୋସାଇଟିର କାର୍ଯ୍ୟକ୍ରମର ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ପରିଚୟ ଟିକେ ଦିଅନ୍ତୁ ତ।
ମୋର୍ ନାମ ପ୍ରତିଭା ରାଣୀ ଦୀପ। ମୁଇଁ ସତଲମା ହାୟର ସେକେଣ୍ଡାରୀ ସ୍କୁଲନୁ ଆସିଛେଁ। ଆଉ ଏଇଟା ଏହି ପ୍ରୋଗ୍ରାମଟା ହଉଛେ ୟୁଥ୍ ରେଡ୍ କ୍ରସ୍ ବେଲେ ଯେନ୍ଟାକି ସେବା ମାଧ୍ୟମରେ ଏଇଟା ସାରା ଦେଶରେ ବ୍ୟାପି ଯାଇଛେ। ହେନେରୀ ଡୁନାଣ୍ଟ ଯିଏ ହଉଛନ୍ ସୁଇଜରଲ୍ୟାଣ୍ଡର ଗୋଟେ ଡକ୍ଟର, ସିଏ ଚାହିଁଲେ ଯେ ସେବା ମାଧ୍ୟମରେ କେନ୍ତିକିରି ମାନବମାନଙ୍କୁ ସେବା କରିବେ, ଯେନ୍ଟାକି ଦରିଦ୍ର, ଦୁଃଖୀ, ରଙ୍କିମାନଙ୍କୁ ସେବା କରିବେ ତାକର ମାଧ୍ୟମ। ବର୍ତ୍ତମାନ ସାରା ବିଶ୍ୱରେ ତାଙ୍କର ଏହି ଅନୁଷ୍ଠାନ ପରିଚାଳିତ ହଉଛେ। ମୁଇଁ ଏହି ସଂଘରେ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛେ।